କେତେ ସତର୍କ ହେବେ? ଏବଂ ଆମେ ଯେମିତି ଦେଖିଛେ, ଅନେକ ଭିଜୁଆଲ ବିଗତ ଦିନରେ ଦେଖିଛେ ଯେ ଯେଉଁଗୁଡ଼ିକରେ ଲୋକେ ଆଦୌ ସତର୍କ ହେଉନାହାନ୍ତି ବା ଏତେ ପର୍ଯ୍ୟନ୍ତ ଚେତୁ ନାହାନ୍ତି। ଅର୍ଥାତ୍ ଏଇ ଯେଉଁ ପ୍ରଶ୍ନଟି ଏଠି ସୃଷ୍ଟି ହେଉଛି ଯେ ଆଉ କେତେ ହେଲେ ଚେତିବ, ଏଇ ପ୍ରଶ୍ନଟି ଅତି ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ। ଏବଂ ସେଇ ଶୀର୍ଷକରେ ମଧ୍ୟ ଆମେ ପରବର୍ତ୍ତୀ ପ୍ରସଙ୍ଗଟି ରଖିଛୁ, ଆଉ କେତେ ହେଲେ ଚେତିବ, ଅର୍ଥାତ୍ କେତେ ଦିନ ଗଲେ, କେତେ ଲୋକ ଆକ୍ରାନ୍ତ ହେଲେ ଲୋକମାନେ ଚେତିବେ। ଏବଂ ସେଇ ପ୍ରକାର ସୂଚନା ଏଇଥିପାଇଁ ଆମେ ଦେବାକୁ ବାଧ୍ୟ ହେଉଛୁ, ଯେଉଁ ପ୍ରକାରର ତଥ୍ୟ ରହିଛି ଯେ ଜେଲ୍ ଫେରନ୍ତାଙ୍କୁ କଳସ ସ୍ୱାଗତ କରିବା ପାଇଁ କେତେ ସଂଖ୍ୟାରେ ଲୋକ ଏଠି ଜମା ହେଇଛନ୍ତି। ବଲାଙ୍ଗୀର ତୁଷୁରା ଥାନା ସିରାବାହାର ଗାଁରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ନିଶା ବେପାର ଅଭିଯୋଗରେ ଜେଲ୍ ଯାଇଥିଲେ ଜଣେ ବ୍ୟକ୍ତି, ଆଉ ଜେଲରୁ ମୁକୁଳିବା ପରେ ଗାଁ ଦାଣ୍ଡରେ ପ୍ରତ୍ୟେକ ଘର ଆଗରେ କଳସ ରଖି ତାଙ୍କୁ ସ୍ୱାଗତ କରାଯାଇଥିଲା। ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜେଲ୍ ଫେରନ୍ତାଙ୍କ ବେକରେ ଗାମୁଛା ପକାଇ ସ୍ୱାଗତ କରାଯିବା ସହ ରିଷ୍ଟ ଖଣ୍ଡନ ପାଇଁ କୁକୁଡ଼ା ବି ଅର୍ପଣ କରାଯାଇଥିବା ଭିଡ଼ିଓ ଭାଇରାଲ ହୋଇଛି। କୋଭିଡ କଟକଣା ଦେଖନ୍ତୁ, ଯେମିତି ଏ ବ୍ୟକ୍ତିବିଶେଷ ଜଣକ ନାଚୁଛନ୍ତି ଜେଲ୍ ଫେରନ୍ତାଙ୍କୁ ସ୍ୱାଗତ କରିବା ପାଇଁ, ସେଥିରେ କିଛି ଅସୁବିଧା ନାହିଁ। କିଏ କାହାକୁ ସେଭଳି ଭଲ ପାଇପାରେ, ତାଙ୍କ ସ୍ନେହ ଆଦର ତାଙ୍କ ପ୍ରତି ରହିଥାଇପାରେ, ସେ ଜେଲ୍ ଫେରନ୍ତା ହୁଅନ୍ତୁ ନା କାହିଁକି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କୋଭିଡ କଟକଣା ଯେତେବେଳେ ଲାଗୁ ରହିଛି, ଆପଣମାନଙ୍କୁ ବେଶୀ ସତର୍କ ରହିବାକୁ ପଡ଼ିବ। କୋଭିଡର ବଡ଼ ଖଣ୍ଡା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ମୁଣ୍ଡରେ ଝୁଲୁଛି, ତେଣୁ ସେଠୁ ବର୍ତ୍ତିବା ପାଇଁ ଆପଣଙ୍କର ନିଜସ୍ୱ ଆବଶ୍ୟକତା ରହିଛି। ନିଜେ ଯେମିତି ଆମେ ଆଲୋଚନା ପୂର୍ବରୁ କରୁଥିଲେ ଯେ ଆତ୍ମ ସମୀକ୍ଷା କରିବା କଥା ଯେ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଅର୍ଥାତ୍ କୋଭିଡର କଟକଣାକୁ ମାନୁଛେ ନା ନାହିଁ। ଏମିତି କିନ୍ତୁ ଯଦି ଚିତ୍ର ରହିବ, ତାହେଲେ ନିଶ୍ଚୟ ତୃତୀୟ ଲହର ଆଗକୁ ଖୁବ୍ ଶୀଘ୍ର ଆସିବ, ଏ କଥାରେ କେହି ଦ୍ୱିମତ ବି ହେବେ ନାହିଁ। କାରଣ ଲୋକେ ଯେଉଁଭଳି ଭାବରେ କୋଭିଡ କଟକଣାକୁ ବେଖାତିର କରୁଛନ୍ତି, ନାଚ ଗୀତ କରୁଛନ୍ତି, ବାଦ୍ୟର ତାଳେ ତାଳେ ସ୍ୱାଗତ କରାଯାଉଛି ପୁଣି ଜଣେ ଜେଲ୍ ଫେରନ୍ତାଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଏଇ ଯେଉଁ ଘଟଣାଟି ରହିଛି, ମାନେ ଜେଲ୍ ଫେରନ୍ତା ସିଏ, କାରଣ ଯାହା ବି ହେଉନା କାହିଁକି, କିନ୍ତୁ ତାଙ୍କୁ ଲୋକ ନିଶ୍ଚୟ ଭଲ ପାଉଛନ୍ତି, ଯେଉଁଥିପାଇଁ ତାଙ୍କୁ ସ୍ୱାଗତ କରାଗଲା। ବର୍ତ୍ତମାନ କଥା ଆସୁଛି, ଯେତେବେଳେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡ କଟକଣା ଭିତରେ ସମସ୍ତେ ମାନିବା ଦରକାର, ସେ କଟକଣାକୁ ସମ୍ପୂର୍ଣ୍ଣ ବୋଧହୁଏ ଲୋକେ ଭୁଲି ଯାଇଛନ୍ତି, ସେଇ ଚିତ୍ର ହିଁ ସେୟା ବୟାନ କରୁଛି।
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, ଯେଉଁଭଳି ଭାବରେ ତୁଷୁରା ଥାନା ସିରାବାହାଲ ଗାଁର ଇଏ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ଲାଗୁଛି ବୋଧେ ଗାଁ ଲୋକ ବେଫିକର ଅଛନ୍ତି। ଏଇ ଯୋଉ କରୋନା କଟକଣାକୁ ମାନିବା ପାଇଁ ସେମାନେ ନାରାଜ ଆମେ କହିପାରିବା, କାରଣ କୋଭିଡର କଟକଣା ରହିଛି। ଏହା ସତ୍ତ୍ୱେ ୟା ଭିତରେ ସେମାନେ ଏକ ଜେଲ ଫେରନ୍ତା, ଗାଁର ଜେଲ ଫେରନ୍ତାଙ୍କୁ ସ୍ୱାଗତ କରିଛନ୍ତି। ପୁଣି କଳସ ଏବଂ ବେକରେ ଗାମୁଛା ପକେଇ ସ୍ୱାଗତ କରିଛନ୍ତି। ଏପରିକି ରିଷ୍ଟ ଖଣ୍ଡନ ପାଇଁ କୁକୁଡ଼ା ଅର୍ପଣ କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏବଂ ଯେତେବେଳେ ଏଇ ଭିଡିଓଟି ଭାଇରାଲ ହେଇଛି, ଏନେଇ ମଧ୍ୟ ଆମେ ତୁଷୁରା ଥାନା ଅଧିକାରୀଙ୍କ ସହିତ କିଛି ସମୟ ପୂର୍ବରୁ କଥା ହୋଇଥିଲୁ। ସେ କହୁଥିଲେ ଯେ ଆମେ ସେଇ ଗାଁକୁ ଯିବୁ ଏବଂ ଘଟଣାର ତଦନ୍ତ କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯାଇନାହିଁ।
ତୁରନ୍ତ କାହିଁକି ପଦକ୍ଷେପ ନିଆଯାଉ ନାହିଁ, ଯୋଉଠି ଏନଫୋର୍ସମେଣ୍ଟର ନିହାତି ଆବଶ୍ୟକତା ରହିଛି? ଦେଖନ୍ତୁ, କୌଣସି ବ୍ୟକ୍ତିବିଶେଷଙ୍କ ମୁହଁରେ ମାସ୍କ ନାହିଁ, କେହି ହେଲେ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି, ମିଳିମିଶି ସମସ୍ତେ ସ୍ୱାଗତରେ ଏତେ ମଜି ଯାଇଛନ୍ତି ଯେ ମାନେ ଚିନ୍ତା ବି କରୁନାହାନ୍ତି ଗୋଟେ ବହୁତ ବଡ଼ ବିପଦର ସେମାନେ ସାମ୍ନା କରିପାରନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେହେତୁ ଗୋଟେ ପଟେ କୋଭିଡ କଟକଣା ରହିଛି, ଆଉ ଗୋଟେ ପଟେ ଯଦି ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖସିଛି, କିନ୍ତୁ ବିପଦ ଟଳି ନାହିଁ, କାରଣ ତୃତୀୟ ଲହର ଆସିବ ବୋଲି ଗୋଟିଏ ପ୍ରକାର ଭୟ ରହିଲାଣି ଲୋକଙ୍କ ଭିତରେ। ଆଉ ୟା ଭିତରେ ମଧ୍ୟ ଏଇଭଳି ଯେତେବେଳେ ସ୍ୱାଗତ ଚାଲିଛି, କାହା ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ, ଏପରିକି ଖୋଲମ ଖୋଲା ଗୋଟେ ପ୍ରକାର କହିପାରିବା ଆମେ କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଇଛି। ଏବଂ ଏଭଳି ସ୍ଥିତିରେ ପୋଲିସ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର ଅଧିକାରୀ ୟା ଉପରେ ହସ୍ତକ୍ଷେପ କରିବା ଆବଶ୍ୟକତା ଅଛି, କାରଣ ଯେହେତୁ ଲୋକଙ୍କ ଭିତରେ ଭୟ ରହିଛି, କୋଭିଡ କଟକଣା ରହିଛି, ୟା ଭିତରେ କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଇଛି। କିନ୍ତୁ ଯଦି ଦେଖିବା, ଯେହେତୁ ଗାଁକୁ ଫେରିଥିଲେ, ଏଇ ଭିଡିଓଟି ହେଉଛି 2 ଦିନ ତଳର, ଯାହା ଆମେ କଥା ହେଉଥିଲୁ, ଏବଂ 2 ଦିନ ପୂର୍ବରୁ ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ଭାଇରାଲ ହେବା ପରେ ଏଇ ଘଟଣା ପୋଲିସ ପାଖକୁ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ପାଖକୁ ଭିଡିଓଟି ପହଞ୍ଚିଛି। ୟା ପରେ ଆମେ ଯେତେବେଳେ ପୋଲିସ ଅଧିକାରୀଙ୍କ ସହିତ, ଏପରିକି ତୁଷୁରା ଆଇଆଇସିଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଇଥିଲୁ, ସେ କହିଥିଲେ ଆମେ ଘଟଣାର ତଦନ୍ତ କରିବୁ, ଗାଁକୁ ଯିବୁ ଏବଂ କିଭଳି ଭାବରେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା, ଏନେଇ ଆମେ ତଦନ୍ତ କରିବୁ। ଯଦି କୌଣସି ପ୍ରକାର
ତେଣୁ ନେଡ଼ିଗୁଡ଼ କହୁଣୀକୁ ବୋହିବା ପରେ ଯଦି ତଦନ୍ତ କରାଯାଏ, ତାର କୌଣସି ମାନେ ବା କୌଣସି ଅର୍ଥ ନଥାଏ। ଏ ବାବଦରେ ନିଶ୍ଚୟ ଟିକେ ପୋଲିସ ଅଧିକାରୀ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଯେଉଁ ଗୁଇନ୍ଦା ସୂତ୍ରରୁ ଯଦି ଏ ପ୍ରକାର ଘଟଣା ଘଟୁଛି, ଜଣେ ଜେଲ୍ ଫେରନ୍ତାଙ୍କୁ ସ୍ୱାଗତ କରିବା ପାଇଁ କୁକୁଡ଼ା ଯଚାଯିବା ଘଟଣା ହେଉ ଅବା କେମିତି ଗାମୁଛା ପକେଇ ବା ମାନେ ନାଚ ଗୀତ କରି ଲୋକେ ସ୍ୱାଗତ କରୁଛନ୍ତି, ଅର୍ଥାତ୍ ଗୋଟେ ଯୋଜନା ବି କରା ନିଶ୍ଚୟ ଯାଇଥିବ। ତେଣୁ ଏ ପ୍ରକାର ଘଟଣା ସମ୍ପର୍କରେ କେମିତି ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ପୋଲିସ ପାଖରେ କୌଣସି ବି ଖବର ମିଳିଲା ନାହିଁ? ଏବଂ ଯେମିତି ଆପଣ ଚିତ୍ତରଞ୍ଜନ କହୁଛନ୍ତି ଯେ 2 ଦିନ ପରେ, 2 ଦିନ ତଳର ଇଏ ଭିଡ଼ିଓ ଭାଇରାଲ ଯାହା ହେଇଛି, 2 ଦିନ ପରେ ପଚରାଯିବା ପରେ ସେମାନେ କହୁଛନ୍ତି, ମନ୍ତବ୍ୟ ପ୍ରକାଶ କରୁଛନ୍ତି, ଆମେ ଯିବୁ ଏବଂ ତଦନ୍ତ କରିବୁ। ୟାଠୁ ବଡ଼ି ବିଡ଼ମ୍ବନାର ବିଷୟବସ୍ତୁ କିଛି ହୋଇନପାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଅଧିକ ଆଲୋଚନା ଅଂଶ ରହିଥିବାରୁ।